କଥାରେ ଅଛି, ମିଛ ଓ ଷଡ଼ଯନ୍ତ୍ରର ଆୟୁଷ ଅବଶ୍ୟ ଲମ୍ବା, ହେଲେ ତିଷ୍ଠିବା ବହୁତ କ୍ଷୀଣ। ସତରେ ରହିବାକୁ ହେଲେ ସଂଘର୍ଷ ବହୁତ, କ୍ଷତି ଅଧିକ, କିନ୍ତୁ ଜିତିବା ସୁନିଶ୍ଚିତ। ସେଥିଲାଗି ତ ସତ୍ୟମେବ ଜୟତେର ସର୍ବଦା ଯଥାର୍ଥତା ରହିଆସିଛି ଓ ରହିଥିବ। ଏକଥାର ଅବତାରଣା ଏଥିଲାଗି କରୁଛୁ ଯେ ଦୀର୍ଘ 3 ବର୍ଷ ତଳେ ଗଣମାଧ୍ୟମରେ ଶିରୋନାମା ପାଲଟି ବେଶ୍ ଚର୍ଚ୍ଚାରେ ଥିବା ଲୁମେକ୍ସ ମହାଠକେଇ ମାମଲାରେ ଶେଷରେ ଆଂଶିକ ନ୍ୟାୟ ଓ ଆଶ୍ୱସ୍ତି ମିଳିଛି ପୀଡ଼ିତା ନିଶାରାଣୀ ମହାପାତ୍ର ଓ ତାଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ ନାୟକଙ୍କୁ। ଅଭିଯୁକ୍ତ ଦମ୍ପତି ରାଜୀବ ଲୋଚନ ଦାସ ଓ ସୋନିଆ ତ୍ରିପାଠୀଙ୍କ ରକ୍ଷାକବଚ ସାଜିଥିବା ଆଇପିଏସ୍ ଉମାଶଙ୍କର ଦାସଙ୍କୁ ବଡ଼ ଝଟକା। କେବଳ ଉମାଶଙ୍କର ନୁହେଁ, ତାଙ୍କ ନିର୍ଦ୍ଦେଶରେ ଏହି ଦମ୍ପତିଙ୍କୁ ଯେନତେନ ପ୍ରକାର ହଇରାଣ ହରକତ କରୁଥିବା ପୁରା ଟିମ୍ ମେମ୍ବରକୁ ଲାଗିଛି ବଡ଼ ଅଦାଲତି ଝଟକା। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତଙ୍କ ସପକ୍ଷରେ ଚଟ୍ଟାଣ ଭଳି ଛିଡ଼ା ହୋଇଥିଲେ ଉମାଶଙ୍କର ଆଣ୍ଡ କୋ। କ୍ଷମତାର ଦୁରୁପଯୋଗ କରିଥିଲେ। ନିବେଶ ନାଁରେ ପ୍ରଲୋଭନର ପାଲରେ ପକାଇଥିବା 5 ଅଭିଯୁକ୍ତଙ୍କ ଜାଲି କାରନାମା ବାବଦରେ ସମସ୍ତ ପ୍ରମାଣ ଦେବା ସତ୍ତ୍ୱେ ଆରମ୍ଭରୁ ଅବିଶ୍ୱାସର ଅଳନ୍ଧୁରେ ଏହି ଦମ୍ପତିଙ୍କ ବିରୁଦ୍ଧରେ ଚକ୍ରବ୍ୟୁହ ରଚି ଖାକିରେ କଳାଦାଗ ଲଗାଇ ସାରିଥିଲେ ଉମାଶଙ୍କର। ଗଲା ବର୍ଷ ସେପ୍ଟେମ୍ବରରେ 5 ଦିନିଆ ସ୍ପଟ ତଦନ୍ତ କରିଥିଲା ଏନ୍ଏଚ୍ଆର୍ସିର ତଦନ୍ତକାରୀ ଟିମ୍। ବିଭାଗୀୟ ତଦନ୍ତରେ ଇନଫୋସିଟି ଥାନା, ଏୟାରଫିଲ୍ଡ ଥାନା, ଡିସିପିଙ୍କ ଭୂମିକାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଅଭିଯୁକ୍ତଙ୍କୁ ଧରିବା ବଦଳରେ ପାଲଟା ପୀଡ଼ିତାଙ୍କ ସ୍ୱାମୀଙ୍କୁ ଡିସେମ୍ବର 3, 2021ରେ ବେଆଇନ ଭାବେ ଲିଙ୍ଗରାଜ ଥାନାରେ ଅଟକ ରଖାଯାଇଥିଲା। ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଧାର୍ଯ୍ୟ ସମୟ ଭିତରେ ରିପୋର୍ଟ ଦାଖଲ କର। ଏହା ମାନବାଧିକାରର ସ୍ପଷ୍ଟ ଉଲ୍ଲଂଘନ କରୁଛି। ସେଥିଲାଗି ନିଶାରାଣୀ ଓ ପ୍ରଜ୍ଞା ପ୍ରକାଶଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଆଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ଏହାସହ ପୀଡ଼ିତଙ୍କ ଅଭିଯୋଗ କ୍ରମେ ନା ଧାର୍ଯ୍ୟ ସମୟରେ ଏତଲା ରୁଜୁ କରାଗଲା, ନା ତଦନ୍ତ କରି କୌଣସି ଆକ୍ସନ ନିଆଗଲା। କର୍ତ୍ତବ୍ୟର ଅବହେଳା କରିଥିବା ଏଭଳି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ହୋଇଛି। ଲୁମେକ୍ସ ମହାଠକେଇ ମାମଲାରେ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିଜ ନିଜ ଭିତରେ ଭାଗବଣ୍ଟୁଆରା କରି ଖାଇ ଦେଇଥିଲେ 5 ଅଭିଯୁକ୍ତ। ଆଉ ନିବେଶକାରୀ ନିଶାରାଣୀଙ୍କୁ ମୋହରା ସଜେଇ ଜାଲି ଦସ୍ତାବିଜରେ ସବୁ ଲୁଟି ନେଇଥିଲେ। ଟଙ୍କା ବଳରେ ଆଇନକୁ ଖାତିର କରିନଥିଲେ। ପୋଲିସକୁ ଯେମିତି ପକେଟରେ ପୁରାଇ ବୁଲୁଥିଲେ। ସେଥିଲାଗି ତ ତତ୍କାଳୀନ ଡିସିପି ଉମାଶଙ୍କର ଦାସଙ୍କ ଭୂମିକା ଆରମ୍ଭରୁ ସନ୍ଦେହଜନକ ଥିଲା। ଏହାକୁ ନେଇ ବିଧାନସଭା ବି ବେଶ୍ ହୁଲସ୍ଥୁଲ ହୋଇଥିଲା। ଫେରାର ଦର୍ଶାଇ 17 ମାସ ହେଲା ରାଜୀବ ଓ ସୋନିଆଙ୍କୁ ବାନ୍ଧି ପାରୁନଥିଲା କମିଶନରେଟ୍ ପୋଲିସ। ତଦନ୍ତକୁ କ୍ରାଇମବ୍ରାଞ୍ଚ ହସ୍ତାନ୍ତର ପରେ ମାସେ ଭିତରେ ଗିରଫ କରିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଅଫିସର ଅରୁଣ ବୋଥ୍ରାଙ୍କ ଟିମ୍। ନକ୍ଷତ୍ର ନ୍ୟୁଜ୍ ପ୍ରଥମେ ଏହି ଖବର ପ୍ରସାରଣ କରିଥିଲା। ତତ୍କାଳୀନ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ବି ସେତେବେଳେ ଏଭଳି ଖବର ପ୍ରସାରଣ ପଛର ରହସ୍ୟକୁ ନେଇ କଟାକ୍ଷ କରିବାକୁ ପଛାଇ ନଥିଲେ। ଶସ୍ତା କଣ୍ଟେଣ୍ଟ, ଟଙ୍କା ବଳରେ ଖବରର ଜୋର କଥା ନେଇ ସମାଲୋଚନା କରିଥିଲେ। ହେଲେ ଶେଷରେ କ୍ରମାଗତ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରକାଶିତ ସହ ହାଇକୋର୍ଟଙ୍କ ଛାଟ ପରେ ପ୍ରାୟ ସମସ୍ତ ଗଣମାଧ୍ୟମର ଶିରୋନାମା ମଣ୍ଡନ କରିଥିଲା ଏହି ମହାଠକେଇ ମାମଲା। ଆଉ ଲମ୍ବା ଆଇନଗତ ଲଢ଼େଇ ଏବେ ବି ଜାରି ରହିଛି। ସତର ହିଁ ଜିତ୍ ହେବ, ସଂଘର୍ଷର ପରିଣାମ ମିଳିବ। ରାଜୀବ ଓ ସୋନିଆ 3 ବର୍ଷ ହେଲା ଜେଲରେ। ଅଭିଯୋଗକାରୀଙ୍କ କହିବା କଥା, ଯେଉଁ ପୋଲିସ ଅଫିସର ତତ୍କାଳୀନ ଡିସିପି ଉମାଶଙ୍କର ଦାସ, ପୋଲିସ ଅଧିକାରୀ ତରୁଣ ଦାସ, ସଞ୍ଜୀବ ଶତପଥୀ, ପ୍ରକାଶ ପାଲ, ସମିତା ମିଶ୍ର, ଶରତ ପାତ୍ର, ଗୟା ସାହା ପ୍ରମୁଖ ଅଭିଯୁକ୍ତଙ୍କୁ ସହଯୋଗ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଏଯାଏଁ କାହିଁକି ଆକ୍ସନ ହେଲାନି? ଜୁଲାଇ 2025ରେ ଏନ୍ଏଚ୍ଆର୍ସି ଅଧ୍ୟକ୍ଷ ଏ ମାମଲାର ଶୁଣାଣି କରିଥିଲେ। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।